ଏଇଟା କୋଉ କାମର? ଅନେକ ଦିନ ପୂର୍ବେ ଜର୍ମାନୀର ଏକ ଛୋଟ ସହରରେ ମାତା, ପିତା ଓ ତାଙ୍କ ସାତ ପିଲା ବିଶିଷ୍ଟ ଏକ ପରିବାର ରହୁଥିଲା। ପରିବାରଟି ପାଖରେ ଏତେ ଧନ ନଥିଲା। ବାପା ଡାକଘରେ କାମ କରୁଥିଲେ ଏବଂ ଅତି କମ୍ ଅର୍ଜନ କରୁଥିଲେ। ମା କିନ୍ତୁ ଧନୀ ପରିବାରରୁ ଥିଲେ ଏବଂ ବିଜ୍ଞ ଭାବେ ସଞ୍ଚୟ କରୁଥିଲେ। ସେ ଦୟାବତୀ ଥିଲେ ଆଉ ନିଜ ପିଲାମାନଙ୍କ ଭଲ ଦେଖଭାଲ କରୁଥିଲେ। ମାତ୍ର ଏକମାତ୍ର ସମସ୍ୟା ଥିଲା, ସେ ଅତି କାମ୍ପି ଥିଲେ। ଯଦି କୌଣସି ବସ୍ତୁ କାମର ନଥିଲା, ତାକୁ କିଣିବାର ସେ ଆବଶ୍ୟକତା ଅନୁଭବ କରୁନଥିଲେ ଆଉ ଏଇଟା କୋଉ କାମର ପଚାରିବା ତାଙ୍କର ଅଭ୍ୟାସ ଥିଲା। ସପ୍ତମ ଏବଂ ସବୁଠୁ ସାନ ପିଲା ହ୍ୟାନ୍ସି ଏକ ଅତି ମଧୁର ଏବଂ ଗୁଲୁଗୁଲିଆ ପିଲା ଥିଲା। ତାକୁ ଖେଳିବା ଓ ନାଚିବା ଭଲ ଲାଗୁଥିଲା। ହେଲେ ତା ମାଙ୍କ କୃପଣତା ତାକୁ ସର୍ବଦା ଦୁଃଖୀ କରୁଥିଲା। ପରିବାରର ସବୁ ପିଲେ ଏହା ବିଶ୍ୱାସ କରି ବଡ଼ ହେଇଥିଲେ ଯେ ସବୁ ବସ୍ତୁ ବ୍ୟବହାର ଯୋଗ୍ୟ ହେବା ଉଚିତ। ହେଲେ ହ୍ୟାନ୍ସି ପୃଥକ ଥିଲା। ଶୀଘ୍ର ବଡ଼ଦିନ ପର୍ବର ସମୟ ଆସିଲା ଆଉ ସବୁ ପିଲାମାନେ ଉତ୍ତେଜନାରେ ଭରିଗଲେ।
ଏଇ ପୁରଦିଆ ପିଠାଗୁଡ଼ାକ ସୁଆଦିଆ ହେବ।
ମା, ଗୋଟେ ଚକୋଲେଟ୍ କେକ୍ ବି କର, କରିବ ନା? ଜେମି ପାଇଁ ମୋଜା, ଏଲିନ୍ ପାଇଁ ନୂଆ ସ୍କୁଲ ଜ୍ୟାକେଟ୍। ଭଲ କଥା, ପିଲେ ଆବଶ୍ୟକ କରୁଥିବା ଜିନିଷ ସବୁ। ମୁଁ ଖାଲି ଉଜ୍ଜ୍ୱଳ ଏବଂ ସୁନ୍ଦର ବଡ଼ଦିନ ଗଛ ବିଷୟରେ ଉତ୍ତେଜିତ।
ଏ କଥା ଶୁଣି ପିଲାମାନେ ଆହୁରି ଖୁସି ହେଇଗଲେ।
ମା, ମା, କେବେ ତୁମେ ଆମ ପାଇଁ ଏକ ବଡ଼ଦିନ ଗଛ ଆଣିବ?
କଣ? ଓ, ତେଣୁ ଏ ବର୍ଷ ମୁଁ ଭାବିଲି ବାସ୍ତବରେ ବଡ଼ଦିନ ଗଛର କୌଣସି ଆବଶ୍ୟକତା ନାହିଁ, ତେଣୁ ଆମର ବି ରହିବନି।
ଏ କଥାର ମାନେ କଣ? ପ୍ରିୟେ, ତୁମେ ଏଭଳିଆ କାମ୍ପି ହେଇପାରିବନି। ଆମେ ନିଶ୍ଚୟ ଏକ ବଡ଼ଦିନ ଗଛ କିଣିବା ଆଉ ସେଇଟା ନିଶ୍ଚିତ। ପତ୍ନୀଙ୍କୁ ବିରକ୍ତ କରି ସେ ବାହାରକୁ ଚାଲିଗଲେ।
ଏଥରକ ଆମେ ଗଛ ବିନା ବଡ଼ଦିନ ପାଳିବା।
ସେ ଏବେ ବି ନିଜକୁ ଠିକ୍ ବୋଲି ଭାବୁଥିଲେ ଆଉ ନିଷ୍ପତ୍ତି ନେଲେ ଯେ ସେ ଗୋଟେ ଗଛ କିଣିବେନି। ହେଲେ ତାଙ୍କ ପତି ଭାବୁଥିଲେ ଯେ ସେ ଖାଲି କୌତୁକ କରୁଥିଲେ, ନିଶ୍ଚିତ ସେ ଏତେ ରୁକ୍ଷ ହେଇପାରିବେନି। ଶେଷରେ ପତ୍ନୀ ଗଛ ଆଣିବେ ବୋଲି ଭାବି ସେ ମୁରୁକି ହସିଲେ। ଏ ଖବର ଶୁଣି ପିଲାମାନଙ୍କ ମନ ଦୁଃଖରେ ଭରିଗଲା। ହ୍ୟାନ୍ସି ସବୁଠୁ ବେଶୀ ଦୁଃଖୀ ଥିଲା। ଦିନ ବିତିବା ସଙ୍ଗେ ସଙ୍ଗେ ସେମାନେ ଅଧିକ ଦୁଃଖୀ ହେଲେ। ବଡ଼ଦିନ ପାଖେଇ ଆସିବା ସହ ତାଙ୍କ ଦୁଃଖ ବଢ଼ି ଚାଲିଲା। ତାଙ୍କ ବାପା ଅତି ବ୍ୟସ୍ତ ଥିବାରୁ ଏହାକୁ ଲକ୍ଷ୍ୟ କରିପାରିଲେନି। ହେଲେ ମା ଲକ୍ଷ୍ୟ କଲେ ଆଉ ତାଙ୍କୁ ବହୁତ ଖରାପ ଲାଗିଲା।
ବାସ୍ତବରେ ମୁଁ ଗଛଟା ଆଣିବି ନା ନାହିଁ? ଓ ନା, ସେଇଟା ଆଦୌ କାମର ନୁହେଁ।
ଆଉ ଏହିପରି ଭାବେ ସେ ନିଜକୁ ହୃଦବୋଧ କରାଇଲେ ଆଉ ଗଛ ବିଷୟରେ ଜମାରୁ ଭାବିଲେ ନାହିଁ। ବଡ଼ଦିନର ପୂର୍ବଦିନ ହ୍ୟାନ୍ସି ଅତି ଦୁଃଖୀ ଥିଲା। ସେ ସ୍କୁଲରୁ ଫେରୁଥିଲା ଏବଂ ଏକ ସୁନ୍ଦର ବଡ଼ଦିନ ଗଛ ପାଇବାର ସ୍ୱପ୍ନ ଦେଖୁଥିଲା, ଯାହା ଆଲୋକ ଓ ଜରିରେ ପୂର୍ଣ୍ଣ ଅତି ସୁନ୍ଦର ବଡ଼ଦିନ ଗଛ ଥିଲା।
ଏଇଟା ଭଲ କଥା ନୁହେଁ। ଯଦି ମା ଗଛ ନ ଆଣିବେ, ତେବେ ମୁଁ ଆଣିବି।
ଆଉ ଘରକୁ ଫେରିଯିବା ପରିବର୍ତ୍ତେ ସେ ଜଙ୍ଗଲକୁ ଗଲା, ସବୁଠୁ ଭଲ ବଡ଼ଦିନ ଗଛ ପାଇବାର ଦୃଢ଼ ପ୍ରତିଜ୍ଞା ନେଇ। ଶୀଘ୍ର ସେ ଜଙ୍ଗଲରେ ପହଞ୍ଚି ଏକ ବଡ଼ଦିନ ଗଛ ଖୋଜିବାକୁ ଲାଗିଲା। ସେ ପଡ଼ିଯାଇଥିବା ଏକ ଗଛକୁ ଦେଖିଲା ଆଉ ତାକୁ ଉଠେଇବାକୁ ଚେଷ୍ଟା କଲା। ମାତ୍ର ବିଶାଳ ଗଛକୁ ଉଠେଇବା ପାଇଁ ସେ ଅତି ସାନ ଥିଲା।
ହେ ପ୍ରଭୁ, ଏଇ ଗଛଟା ଆମ ପାଇଁ ପୂରା ଠିକ୍ ଲାଗୁଛି। ଆଶା, କେହି ମତେ ସାହାଯ୍ୟ କରନ୍ତା କି?
ଠିକ୍ ସେତିକି ବେଳେ ଗଛ କୋରଡ଼ରୁ ଏକ ବିରାଟ ଗୁଣ୍ଡୁଚି ମୂଷା ବାହାରି ଆସିଲା। ଏହା ହ୍ୟାନ୍ସିକୁ ଦେଖିଲା। ହ୍ୟାନ୍ସି ଆଶ୍ଚର୍ଯ୍ୟ ହେଇଗଲା। ଗୁଣ୍ଡୁଚି ଡେଇଁ ହ୍ୟାନ୍ସି ପାଖକୁ ଆସିଲା।
ହ୍ୟାଲୋ ମିଷ୍ଟର ଗୁଣ୍ଡୁଚି ମୂଷା। ଔ!
ଗୁଣ୍ଡୁଚି ମୂଷା ଡେଇଁ ତାକୁ ଗୋଟେ ବାଦାମ ଯାଚିଲା।
ସେଇଟା ମୋ ପାଇଁ କି? ତୁମକୁ ଧନ୍ୟବାଦ। ଔ!
ଗୁଣ୍ଡୁଚି ମୂଷା ହସିବାକୁ ଲାଗିଲା ଆଉ ହ୍ୟାନ୍ସି ବି ହସିଲା।
ତୁମେ ଗୋଟେ ଦୁଷ୍ଟ ଗୁଣ୍ଡୁଚି ମୂଷା। ଶୁଣ, ଏଇ ବିରାଟ ଗଛଟାକୁ ବୋହି ନବାରେ ମତେ କେହି ସାହାଯ୍ୟ କରିବ?
ଗୁଣ୍ଡୁଚି ମୂଷା ତା ଆଡ଼କୁ ଦେଖିଲା ଆଉ ତା ମୁଣ୍ଡ ହଲେଇଲା।
ଓ, ଦୟାକରି, ମୁଁ ନିଶ୍ଚିତ ଯେ ତୁମେ ଏକ ଭଲ ଗୁଣ୍ଡୁଚି ମୂଷା।
ଗୁଣ୍ଡୁଚି ମୂଷା ତା ଲାଙ୍ଗୁଡ଼କୁ ହଲେଇଲା ଆଉ ମୁରୁକି ହସିଲା। ଏହା ତା ଦୁଇ ଗୋଡ଼ରେ ଠିଆ ହୋଇ ଉଚ୍ଚ ସ୍ୱରରେ ଡାକିଲା।
ଔ, ତୁମେ ଏପରି ଶବ୍ଦ କାହିଁ କରୁଛ?
ଏ ଆମକୁ ଡାକୁଥିଲା।
ଆମକୁ, ଆମକୁ।
ଏତେ ଜଣ ବାମନଙ୍କୁ ଦେଖି ହ୍ୟାନ୍ସି ଆନନ୍ଦିତ ହେଲା। ସେ ଠିକ୍ ଅନୁମାନ କରିଥିଲା ଯେ ଗୁଣ୍ଡୁଚି ମୂଷା ସେମାନଙ୍କୁ ଡାକିଥିଲା ତାକୁ ଗଛକୁ ବୋହି ନେବାରେ ସାହାଯ୍ୟ କରିବା ପାଇଁ।
ମୋର ଆଶା ଏଇ ଗଛରେ ଲଟକାଇବା ପାଇଁ ତୁମ ପାଖରେ ଭଲ ସାଜସଜ୍ଜା ସବୁ ଅଛି।
ଆଉ ନା, ଆମ ପାଖରେ ଯାହା ଥିଲା ସେଗୁଡାକୁ ଭାଙ୍ଗିଗଲା। ମା ଆଉ ନୂଆ କିଣିଲେ ନାହିଁ।
କେତେ ଲଜ୍ଜାର କଥା! ଆମେ ସେଗୁଡାକୁ ଲଗେଇ ପାରିବାନି, ପାରିବା କି? ନା, ପାରିବାନି। ଚାଲ ତା ପାଇଁ କିଛି ତିଆରି କରିଦେବା। ଗୁଣ୍ଡୁଚି ମୂଷା, ତୁମେ ବି ଆମକୁ ସାହାଯ୍ୟ କର।
ତେଣୁ ବାମନମାନେ ଓ ଗୁଣ୍ଡୁଚି ମୂଷା ଜଙ୍ଗଲରୁ ମକା, ଶାଗୁଆନ ଶଙ୍କୁ ଏବଂ କୋଳି ସଂଗ୍ରହ କରୁଥିବା ବେଳେ ହ୍ୟାନ୍ସି ଦେଖୁଥିଲା। ଏଗୁଡ଼ିକୁ ସୂତା ବାନ୍ଧି ସେମାନେ ଗଛରୁ ଲଟକାଇଲେ।
ଏବେ ଚାଲ ଏସବୁ ଉଠେଇ ତୁମ ଘରକୁ ବୋହି ନେଇଯିବା। ହପ୍ ହପ୍।
ଏସବୁ ଦେଖି ହ୍ୟାନ୍ସି ହସିଲା। ସେ ଖୁସିରେ ବାମନମାନଙ୍କ ପାଖେ ପାଖେ ଚାଲିଲା। ସେମାନେ ଏତେ ଓଜନିଆ ଗଛକୁ ସେମାନଙ୍କ ପିଠିରେ ଲଦି ସହଜରେ ନେଇଗଲେ।
ହାନ୍ସି, ତୁମେ ହେଲ ସପ୍ତମ ସନ୍ତାନ, ଆଉ ତୁମେ ସପ୍ତମ ସଡ଼କରେ ରୁହ, ଠିକ?
ଓ, ତୁମେ କେମିତି ଜାଣିଲ?
ଆମେ ସବୁ କିଛି ଜାଣୁ। ଆମେ ଏହା ମଧ୍ୟ ଜାଣୁ ଯେ ସଂଖ୍ୟା 7 ହେଉଛି ଭାଗ୍ୟଶାଳୀ, ତେଣୁ ସେଇଟା ତୁମକୁ ଏକ ଭାଗ୍ୟବତୀ ପିଲା କରେ। 7 ଗୁଣା 7 କେତେ ତୁମେ ଜାଣ କି?
ନା, ଜାଣେ ନା। ମୁଁ ଖାଲି ଜାଣେ ଯେ 7ରେ 2 ଗୁଣା ହେଉଛି 14। ହେଲେ ଏଇଟା କଣ?
7 ଗୁଣା 7 ହେଉଛି 49। ତାକୁ ମନେ ରଖ, କାରଣ ଏହା ବହୁତ ଭାଗ୍ୟଶାଳୀ।
ଏଥିମଧ୍ୟରେ ହ୍ୟାନ୍ସିର ମା ବହୁତ ଚିନ୍ତା କରୁଥିଲେ। ସନ୍ଧ୍ୟା ହେଇ ଆସୁଥିଲା ଆଉ ହ୍ୟାନ୍ସି ଏପର୍ଯ୍ୟନ୍ତ ଘରକୁ ଫେରିନଥିଲା।
ଓ, ସାଧାରଣତଃ ସେ ତା ସାଙ୍ଗ ଘରକୁ ଯାଏ। ମୁଁ କେତେ ବୋକିଟାଏ। ଅନୁମାନ ସେ ଶୀଘ୍ର ଫେରିବ।
ସେମାନେ ଜଙ୍ଗଲରେ ଗଛକୁ ବୋହି ଆଣୁଥିବା ବେଳେ ହ୍ୟାନ୍ସି ଖୁସିରେ ଏଣେ ତେଣେ ଡେଉଁଥିଲା। ସବୁ ଛୋଟ ଛୋଟ ଜଙ୍ଗଲ ପଶୁମାନେ ସେମାନଙ୍କ ଲୁଚା ଗାତ ଭିତରୁ ଉଙ୍କି ମାରି ଦେଖି ହାତ ହଲାଉଥିଲେ।
କେତେ ଗୁଲୁଗୁଲିଆ! ବିଦାୟ ସାନ ଠେକୁଆ।
ଶୀଘ୍ର ସେମାନେ ତା ଘରେ ପହଞ୍ଚିଲେ ଆଉ ସେତେବେଳକୁ ସନ୍ଧ୍ୟା ହୋଇଯାଇଥିଲା ଆଉ ବରଫ ପଡ଼ିବା ମଧ୍ୟ ଆରମ୍ଭ ହେଇଥିଲା।
ଚାଲ ଗଛକୁ ସଜେଇବା ଆରମ୍ଭ କରିବା, ଶୀଘ୍ର ଚାଲ।
ଆଉ ସେମାନେ କେମିତି ଗଛକୁ ସଜେଇଲେ? ଗୁଣ୍ଡୁଚି ମୂଷା ଡାଳରୁ ଡାଳ ଡେଇଁ ଶାଗୁଆନ ଶଙ୍କୁ ଏବଂ ମକାକୁ ଲଟକାଉଥିଲା। ବାମନମାନେ କୋଳିଗୁଡ଼ାକୁ ନେଇ ସେଗୁଡ଼ିକୁ କୁହୁକ ଦ୍ୱାରା ସୁନ୍ଦର ନାଲି ମହମବତୀରେ ବଦଳାଇ ଦେଇଥିଲେ ଆଉ ତାକୁ ଲଗାଉଥିଲେ।
ଗଛଟି ଭାରି ସୁନ୍ଦର ଦିଶୁଛି।
ଆଉ ସତରେ ଏହା ଅତି ସୁନ୍ଦର ଦିଶୁଥିଲା। ବାମନମାନେ ଓ ଗୁଣ୍ଡୁଚି ମୂଷା ଭଲ କାମ କରିଥିଲେ ଆଉ ଏବେ ଗଛଟି ବିସ୍ମୟକର ଦିଶୁଥିଲା।
ଏବେ ଆମେ ନିଜ ଘରକୁ ଫେରିବାର ସମୟ ହେଲାଣି।
ଓ, ଯିବା ଆବଶ୍ୟକ କି?
ଶୀଘ୍ର ବଡ଼ଦିନ ହେବ। ଆମେ ଆମ ପରିବାର ସହ ରହିବାକୁ ଚାହୁଁ। ତାହେଲେ ବିଦାୟ ହାନ୍ସି, ଆଶା ପୁଣି ଦିନେ ତୁମ ସହ ଦେଖାହବ।
ସେହି ରାତିରେ ପରିବାର ବାପାଙ୍କ ଫେରିବାକୁ ଅପେକ୍ଷା କରୁଥିଲା। ପିଲାମାନେ ବହୁତ ଦୁଃଖୀ ଥିଲେ, କାରଣ ତାଙ୍କର ବଡ଼ଦିନ ଗଛ ନଥିଲା ଆଉ ତାଙ୍କ ମା ପିଲାଙ୍କୁ ଦୁଃଖୀ ଦେଖି ନିଜେ ବି ଦୁଃଖୀ ଥିଲେ। ମୁଁ ଘରକୁ ଆସିଲି, ମୋ ପ୍ରିୟ ପରିବାର। ସମସ୍ତେ ଏତେ ଅସୁଖୀ କାହିଁକି, ଖାଲି ହ୍ୟାନ୍ସିକୁ ଛାଡ଼ି? ଓ ପ୍ରିୟେ, ବଡ଼ଦିନ ଗଛ ବିଷୟରେ। ନିଜ ପିଲାଙ୍କୁ ଦୁଃଖୀ ଦେଖି ମାଙ୍କ ମନ ଦୋଷରେ ମ୍ରିୟମାଣ ହେଉଥିଲା। ଏବେ ସେ କାନ୍ଦିବାକୁ ଲାଗିଲେ।
ମୁଁ ବହୁତ ଦୁଃଖିତା। ମୁଁ ବଡ଼ଦିନ ଗଛ ଆଣିଲିନି କାରଣ ମୁଁ ଭାବିଲି ଏହା କୌଣସି କାମର ନୁହେଁ।
ତୁମେ କୋଉ ବିଷୟରେ କହୁଛ? ମୁଁ ତ ବାହାରେ ଏକ ସୁନ୍ଦର ବଡ଼ଦିନ ଗଛ ଦେଖିଲି। ଓ, ଏହା ଏକ ଆଶ୍ଚର୍ଯ୍ୟ ହେବାର ଥିଲା କି? ଯଦିଓ ଏକ ଅଦ୍ଭୁତ ଆଶ୍ଚର୍ଯ୍ୟ। ସେମାନେ ସମସ୍ତେ ପରସ୍ପର ଆଡ଼କୁ ଦେଖିଲେ ଏବଂ ବାହାରକୁ ଧାଇଁଗଲେ। ସମସ୍ତେ କୁହୁକ ଗଛକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଶାଗୁଆନ ଶଙ୍କୁଗୁଡ଼ିକ ରୂପେଲି ହେଇଯାଇଥିଲେ ଆଉ ମକାଗୁଡ଼ିକ ସାନ ସୁନେଲି ଘଣ୍ଟି ହୋଇଯାଇଥିଲେ। ମହମବତୀଗୁଡ଼ିକ ଉଜ୍ଜଳ ଆଲୋକ ଦେଇ ଜଳୁଥିଲେ ଆଉ ଅଗରେ ଗୋଟେ ସୁନେଲି ତାରା ଚମକୁଥିଲା। ଏଇଟା ତ ଆମ ଜୀବନରେ ସବୁଠୁ ବିସ୍ମୟକର ବଡ଼ ଦିନ, ନୁହେଁ କି ପିଲେ?
ହଁ, ସତରେ। ହଁ।
ମା ଜାଣିନଥିଲେ ବଡ଼ଦିନ ଗଛ ସେଠାକୁ କେମିତି ଆସିଲା, ହେଲେ ବଡ଼ଦିନ ଚମତ୍କାର ପାଇଁ କୃତଜ୍ଞ ଥିଲେ। ତାଙ୍କ ସୁଖୀ ପତି ଓ ପିଲାଙ୍କ ହସ ହସ ମୁହଁକୁ ଦେଖି ସେ ହୃଦୟଙ୍ଗମ କଲେ ଯେ ସେ କେତେ ଭୁଲ କରିଥିଲେ ଆଉ କଦାପି କାମ୍ପି ନହେବା ପାଇଁ ପ୍ରତିଶ୍ରୁତି ଦେଲେ। ପରଦିନ ହ୍ୟାନ୍ସି ତା ଭାଇ ଭଉଣୀମାନଙ୍କୁ ବାମନ ଓ ଗୁଣ୍ଡୁଚି ମୂଷାଙ୍କ ବିଷୟରେ କହିଲା। ଏକ ବିରାଟ କେକ୍ ଧରି ସେମାନେ ବାମନ ଓ ଗୁଣ୍ଡୁଚି ମୂଷାଙ୍କୁ ଧନ୍ୟବାଦ ଦେବା ପାଇଁ ଜଙ୍ଗଲର ସେହି ସ୍ଥାନକୁ ଗଲେ।
ହେଲେ ଆମେ ସେମାନଙ୍କୁ ଡାକିବା କେମିତି?
ଆଉ ସେମାନେ ମତେ କିଛି ଶିଖେଇଥିଲେ ଯାହା ଭାଗ୍ୟଶାଳୀ କରାଏ। ହେଇପାରେ ଯଦି ଆମେ ତାକୁ ବାରମ୍ବାର କହୁ, ସେମାନେ ବାହାରି ଆସିବେ। ଏହା ଥିଲା 7 ଗୁଣା 7 ହେଉଛି 49।
ପିଲାମାନେ ବିଭ୍ରାନ୍ତ ହେଲେ, ତଥାପି ବି ସେହିପରି କହିଲେ। ସେମାନେ ବାରମ୍ବାର କହି ଚାଲିଲେ। ଶେଷରେ ବାମନମାନେ ଓ ଗୁଣ୍ଡୁଚି ମୂଷା ବାହାରି ଆସିଲେ। ପିଲାମାନେ ଅତି ଖୁସିରେ ସେମାନଙ୍କୁ କେକ୍ ଦେଲେ ଆଉ ବାମନମାନଙ୍କୁ ଓ ଦୁଷ୍ଟ ଗୁଣ୍ଡୁଚି ମୂଷାକୁ ଧନ୍ୟବାଦ ଦେଲେ। ପିଲାମାନେ ଘରକୁ ଫେରିବା ପରେ ମା ତାଙ୍କ ସବୁ ପିଲାଙ୍କୁ କୁଣ୍ଢେଇ ପକାଇଲେ। ସେ ହୃଦୟଙ୍ଗମ କଲେ ଯେ ଜଗତରେ ନିଜ ପରିବାରକୁ ସୁଖୀ ଦେଖିବାର ଆନନ୍ଦଠାରୁ ଅଧିକ ସୁନ୍ଦର କିଛି ବି ନାହିଁ। ଯେତେ ହେଲେ ବଡ଼ଦିନ ହେଉଛି ପରିବାରର ସହ ସମୟ ବିତାଇବା, ବାଣ୍ଟିବା ଓ ଅନ୍ୟମାନଙ୍କ ଯତ୍ନ ନେବା ବିଷୟରେ। ସର୍ବଶେଷରେ ଗୁଣ୍ଡୁଚି ମୂଷା ମାଙ୍କୁ ଏକ ଶିକ୍ଷା ଦେଲା।